Jay Jagannath friends, welcome to Ekamra Academy. Friends, ଦୀର୍ଘ 3 ମାସ ପରେ ମୁଁ ଏ ଭିଡ଼ିଓଟା ବନାଉଛି। ଏ ଭିଡ଼ିଓ ବନାଇବାର ଗୋଟେ ହିଁ ରିଜନ୍ ଫ୍ରେଣ୍ଡସ୍, because ଆଜି ଥିଲା friends SI exam, SI 2021ର exam ଥିଲା। ସେଇଥିରେ ଯେଉଁ କରେଣ୍ଟ ଆଫେୟାର ବାକି କୋଶ୍ଚିନ୍ ଆସିଥିଲା, ବିଲକୁଲ କରେଣ୍ଟ ଆଫେୟାର ଯାହା ଯାହା ଏକାମ୍ର ଏକାଡେମୀରେ ଅପଲୋଡ଼ ହୁଏ, daily 10 to 15 current affair ଯେଉଁ ଡେଲି ବେସିସ୍ରେ ଆସେ, ସେଇଥିରୁ 95% କରେଣ୍ଟ ଆଫେୟାର ଆସିଛି ଫ୍ରେଣ୍ଡସ୍, 95 to 98% ଆସିଛି। ଓକେ, ଯଦି ମୁଁ କୋଶ୍ଚିନ୍ ଡିସ୍କସ୍ କରିବି ଦେନ୍ ଆପଣ ଜାଣିପାରିବେ, because ମୋତେ ପର୍ସନାଲି ମୋ ଅଫିସର ଜଣେ ଷ୍ଟାଫ୍, ମାନେ ମୋ ଫ୍ରେଣ୍ଡସ୍ ଜଣେ, ତାଙ୍କ ଭାଇ ଏକ୍ଜାମ୍ ଦେଇଥିଲେ, ସେ ମୋତେ ପର୍ସନାଲ ଫୋନ୍ କରିକି ଜଣାଇଲେ ଯେ ତମ କୋଶ୍ଚିନ୍ରୁ ବହୁତ ଗୁଡ଼ାଏ କୋଶ୍ଚିନ୍ ଆସିଛି ବୋଲି। ତ ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା ଫ୍ରେଣ୍ଡସ୍। ଆଣ୍ଡ ସେ କୋଶ୍ଚିନ୍ ପେପରଟା ମୁଁ ମଗେଇଛି ଆଣ୍ଡ ମୁଁ ପର୍ସନାଲି ଡିସ୍କସ୍ କରିବି। ଦେଖନ୍ତୁ କରେଣ୍ଟ ଆଫେୟାରର ୱେଟେଜ୍ କେତେ ଆଣ୍ଡ କରେଣ୍ଟ ଆଫେୟାର ଆମ ଭିଡ଼ିଓରୁ ଆସିଛି କି ନାହିଁ। ଆଣ୍ଡ ମୁଁ କଣ୍ଟିନ୍ୟୁ କରିବି friends, current affair video every day ଏଥର ଆସିବ। ଓକେ, ତ ଦେଖନ୍ତୁ ଆଠୁ ଆଉ ବଡ଼ ଜିନିଷ କିଛି ମୋ ପାଇଁ ହେଇପାରିବନି। ତ ଦେଖନ୍ତୁ ଫାର୍ଷ୍ଟ 128 ଟୁ ଷ୍ଟାର୍ଟ ହେଉଛି କରେଣ୍ଟ ଆଫେୟାର। ସେ ପେଜ୍କୁ ଚାଲନ୍ତୁ, 128 ନମ୍ବର ପେଜ୍, 128 ନମ୍ବର କ୍ୱେଶ୍ଚିନ୍, ସରି ପେଜ୍ ତ ନୁହଁ, 128 ନମ୍ବର କ୍ୱେଶ୍ଚିନ୍। ଓକେ, 128 ନମ୍ବର, 2 ସେକେଣ୍ଡ ରୁହନ୍ତୁ, because first GK ବଗେରା ରହିଯାଇଛି। ଦେଖନ୍ତୁ 128 ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ ଦେଖିବା, who is the present chairman of Rajya Sabha? ମୁଁ ଅଲରେଡ଼ି ଏଭ୍ରି ଭିଡ଼ିଓରେ କହିଛି ଫ୍ରେଣ୍ଡସ୍, ରାଜ୍ୟସଭାର ଚେୟାରମ୍ୟାନ୍ ହେଉଛନ୍ତି ଜଗଦୀପ ଧନକର। ଓକେ, ଆଉ ଉପରେ ବି ମୁଁ ଭିଡ଼ିଓ ବନେଇ ସାରିଛି, Jagdeep Dhankhar. Okay, first question current ଆଫେୟାରର ଜଗଦୀପ ଧନକର। ଯେଉଁମାନେ ବି, because ରାଜ୍ୟସଭାର ଚେୟାରମ୍ୟାନ୍ ସବୁବେଳେ vice president, vice president is the ex officio chairman of Rajya Sabha. ମୁଁ ଏଭ୍ରି ଭିଡ଼ିଓରେ କହିଛି ଭାଇସ୍ ପ୍ରେସିଡେଣ୍ଟ ଉପରେ ଯାହା ବି କ୍ୱେଶ୍ଚିନ୍ ଆସିଛି। ତ ପ୍ରେଜେଣ୍ଟ ଚେୟାରମ୍ୟାନ୍ ହେଉଛନ୍ତି ରାଜ୍ୟସଭାର କିଏ ଅଛନ୍ତି? ଜଗଦୀପ ଧନକରଜୀ। 128 ନମ୍ବର କ୍ୱେଶ୍ଚିନ୍ କ୍ଲିୟର ହେଲା ଫ୍ରେଣ୍ଡସ୍। ଫର୍ଷ୍ଟ ଦେଖନ୍ତୁ ଗୋଟେ କ୍ୱେଶ୍ଚିନ୍ ଆସିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, who is the chairman of NITI Aayog? ମୁଁ ଏଭ୍ରି ଭିଡ଼ିଓରେ କହିଛି ଚେୟାରମ୍ୟାନର ମାନେ ନୀତି ଆୟୋଗର chairman, CEO, okay, daily discuss କରେ। ତ ଚେୟାରମ୍ୟାନର ମାନେ ନୀତି ଆୟୋଗର ଚେୟାରମ୍ୟାନ୍ କିଏ? ଯିଏ ବି ପ୍ରାଇମ୍ ମିନିଷ୍ଟର ଥିବ ସେ ହେଉଛନ୍ତି ନୀତି ଆୟୋଗର ଚେୟାରମ୍ୟାନ୍। ତ currently our PM is Narendra Modi ji, that's why Narendra Modi our honourable PM is the current chairman of NITI Aayog. So 2 number question, okay, clear. Next ଦେଖନ୍ତୁ 3 ନମ୍ବର, 130 number question, who is the chairman of ISRO? Indian Space Research Organisation ଉପରେ ଯେବେ ବି କ୍ୱେଶ୍ଚିନ୍ ଆସିଛି, ଇସ୍ରୋର ଫୁଲ୍ ଫର୍ମ ବି ମୁଁ ଜଣେଇଛି ଆପଣଙ୍କୁ, ଆଣ୍ଡ ଇସ୍ରୋ କେବେ ଏଷ୍ଟାବ୍ଲିଶଡ, ଇସ୍ରୋର headquarter and current chairman of ISRO. ତ କରେଣ୍ଟ ଚେୟାରମ୍ୟାନ୍ କିଏ? ଏସ୍ ସୋମନାଥ ଜି। ଯିଏ ଯିଏ ମାନେ ଏ ଆନ୍ସର ଲଗେଇଛନ୍ତି ସେମାନେ ଠିକ୍। ତ ତିନିଟା କ୍ୱେଶ୍ଚିନ୍ ହେଇଗଲା। ଦେଖନ୍ତୁ next, capital of Israel. Israel ଉପରେ ମୁଁ ଯାହା ବି ଯେବେ ବି ଭିଡ଼ିଓ ଆସିଛି, ଇସ୍ରାଏଲ କ'ଣ ଯେଉଁ କଣ୍ଟ୍ରି ଉପରେ ବି ଭିଡ଼ିଓ ଆସିଛି, ମୁଁ ତାର capital, currency, president, prime minister ସବୁବେଳେ ଡିସ୍କସ୍ କରୁଛି। ତ ଇସ୍ରାଏଲର ଭୁଲ ତ ହେବ ଫ୍ରେଣ୍ଡସ୍ ଗୋଟେ ଜଣେ ଗୋଟେ ଯୋଡ଼େ। ତ ଇସ୍ରାଏଲର ମୁଁ କହିଥିଲି ଜେରୁଜାଲମ୍। ଓକେ, ତ ଆର ଆନ୍ସର ହେଉଛି ଜେରୁଜାଲମ୍। ଚାରିଟା କ୍ୱେଶ୍ଚିନ୍, ଓକେ, କେତେଟା ଠିକ୍ ହେଉଛି ତାପରେ ମୁଁ ଡିସ୍କସ୍ କରିବି। ଚାରିଟା କ୍ୱେଶ୍ଚିନ୍ ଡାଇରେକ୍ଟ ଆସିଛି। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, who is India's first women fighter pilot? ଏଇଟା ବି ଡିସ୍କସ୍ କରିଛି ଫ୍ରେଣ୍ଡସ୍, ଭାବନା କାନ୍ତ। ଓକେ, ଯୋଉଟାକି first man, first women, first time ପାଇଁ କେଉଁ ଷ୍ଟେଟ୍ରେ, ଫାର୍ଷ୍ଟ ଟାଇମ୍ ପାଇଁ କେଉଁ country, first in India, every ଜିନିଷ ମୁଁ ଡିସ୍କସ୍ କରୁଛି। ତ ଚାରି ନମ୍ବର ପାଞ୍ଚଟା ହେଇଗଲା କ୍ୱେଶ୍ଚିନ୍, ଟୋଟାଲ ପାଞ୍ଚଟା କ୍ୱେଶ୍ଚିନ୍ ଅଲରେଡ଼ି ଆସିଛି। ହେଲିନା ବିଷୟରେ ବି ମୁଁ କହିଛି ଫ୍ରେଣ୍ଡସ୍, ହେଲିନା ହେଉଛି anti tank missile. Okay, Helina anti tank missile, option D is the correct answer. Rafale fighter aircraft developed by, Rafale fighter ଉପରେ ମୁଁ ସ୍ପେଶିଆଲି ଭିଡ଼ିଓ ବି ଆମ ଚ୍ୟାନେଲରେ ବନେଇଥିଲି। ତ ରାଫେଲ ଫାଇଟର ଏୟାରକ୍ରାଫ୍ଟ ଇଣ୍ଡିଆ ବରୋ କରିଛି, ଆଣିଛି ଫ୍ରାନ୍ସରୁ, ତ it is developed by France. Okay, ଯେଉଁମାନେ ଆନ୍ସର ମାନେ ଏଇଟା ଠିକ୍ କରିଛନ୍ତି ସେମାନେ ଠିକ୍ ଅଛି। ଓକେ, 134। ତ କେତେଟା ହେଇଗଲା ଫ୍ରେଣ୍ଡସ୍? 6 7। ଓକେ, 7ଟା କ୍ୱେଶ୍ଚିନ୍। ଏଇଟା ତ ମୁଁ ସବୁବେଳେ ଥମ୍ବନେଲ୍ ସହିତ ବନେଇଛି ଫ୍ରେଣ୍ଡ। ଦେଖନ୍ତୁ, India's first 3D printed post office has been inaugurated in କୋଉଠି? ବାଙ୍ଗାଲୋରରେ, ବାଙ୍ଗାଲୋର କର୍ଣ୍ଣାଟକ। ତ ଆଠଟା question. Which of the following scheme has been approved for artisans and craft people? ଯେଉଁମାନେ ତନ୍ତି, ଏଇଟା ବି ମୁଁ ବାର ବାର କହିଛି, ତନ୍ତିମାନଙ୍କ ପାଇଁ, ତନ୍ତ ଯେଉଁମାନେ ବୁଣନ୍ତି ଗାଁ ଗହଳିରେ ବା କ୍ରାଫ୍ଟ ଭଲ ଭଲ ବନାନ୍ତି, ସେମାନଙ୍କ କେଉଁ ସ୍କିମ୍ ଅଣ୍ଡରରେ ମାନେ ସେମାନଙ୍କୁ ଫାଇନାନ୍ସିଆଲି ବେନିଫିଟ୍ ଦିଆଯାଉଛି? It is PM Vishwakarma scheme. Okay, ଏଇଟା ବି ଅଲରେଡ଼ି ଡିସ୍କସ୍ କରିଛି। ନଅଟା କ୍ୱେଶ୍ଚିନ୍ ଫ୍ରେଣ୍ଡସ୍, ନଅଟା କ୍ୱେଶ୍ଚିନ୍। ଦେଖନ୍ତୁ ଆଗକୁ କେତେଟା କ୍ୱେଶ୍ଚିନ୍ ଆସୁଛି। Which of the following city in Maharashtra is going to renamed Chhatrapati Sambhaji Nagar? Every ଭିଡ଼ିଓରେ ମୁଁ କହିଛି ଯେଉଁ ଷ୍ଟେଟ୍ର GI tag କ'ଣ କ'ଣ ଫେମସ୍, ପ୍ଲସ୍ କାହାର ନାଁ ଚେଞ୍ଜ ହେଲା। ତ ରିସେଣ୍ଟଲି ଔରଙ୍ଗାବାଦ, ମହାରାଷ୍ଟ୍ରର ଔରଙ୍ଗାବାଦର ନାଁ ଚେଞ୍ଜ ହେଇକି ଛତ୍ରପତି ସମ୍ଭାଜୀ ନଗର ନାଁରେ ରଖାଯାଇଛି। ଏଇଟା ବି ଆସିଛି ଫ୍ରେଣ୍ଡସ୍, ଏ କ୍ୱେଶ୍ଚିନ୍ ବି ମୁଁ ଡିସ୍କସ୍ କରିଛି। ମୁଁ ଯାହା ବି ଭିଡ଼ିଓ ଆସେ ତାର CM plus ଯେଉଁ ଷ୍ଟେଟ୍ ଆସେ CM, governor with capital discuss କରେ। ତ କିଏ ପଚାରିଛି? 138 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, who has been recently sworn in as new CM of Tripura for second time? Because first time ପାଇଁ ଯିଏ ଥିଲେ ସେ ପୁଣି ସେକେଣ୍ଡ ଟାଇମ୍ ପାଇଁ ମାନେ ଶପଥ ପାଠ ଗ୍ରହଣ କରିଛନ୍ତି? ସେ ହେଉଛନ୍ତି ମନିକ ଶାହା। ଓକେ, ବିଜେପିର ମନିକ ଶାହା। ଓକେ, ଆଣ୍ଡ ନେକ୍ସଟ କ୍ୱେଶ୍ଚିନ୍ ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ଏଇଟା ଏବେ ରିସେଣ୍ଟଲି ହେଇଛି, ତ ଆଉ ଉପରେ ମୁଁ ଭିଡ଼ିଓଟା ବନେଇ ନଥିଲି, ବଟ୍ ବହୁତ ହାଇଲାଇଟ୍। ଓକେ, ଦେଖନ୍ତୁ 139, who is the first women speaker of Odisha? Women speaker କିଏ ବନିଛନ୍ତି? ସେ ହେଉଛନ୍ତି ବିଜେଡ଼ିର ପ୍ରମୁଖ ନେତା ଜଣେ, କିଏ? ପ୍ରମିଳା ମଲ୍ଲିକ ଜି। ଓକେ, ପ୍ରମିଳା ମଲ୍ଲିକ ହେଉଛନ୍ତି ପ୍ରଥମ ସ୍ପିକର ଓଡ଼ିଶାର ମହିଳା ଯିଏ ଜଣେ। ଓକେ, ସୋ ଦେଖନ୍ତୁ, ପ୍ରାୟ କ୍ୱେଶ୍ଚିନ୍ ଆମ ଭିଡ଼ିଓରୁ ହିଁ ଆସିଛି ଫ୍ରେଣ୍ଡସ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, who is the current president of Ukraine? ରୁଷ ୟୁକ୍ରେନ୍ ଯୁଦ୍ଧ ଚାଲିବା ଟାଇମ୍ରେ ମୁଁ ୟୁକ୍ରେନ୍ର ବି ମାନେ currency, capital, president, prime minister ସବୁ ଡିସ୍କସ୍ କରିଛି। ତ ଭୋଲମିର ଜେଲେନ୍ସ୍କାଇ, ଯେଉଁମାନେ ବି ମାରିଛନ୍ତି ସେମାନଙ୍କ ଆନ୍ସର ଠିକ୍ ଅଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, which country topped the World Happiness Report 2023? World Happiness Report, every report ଯାହା ଆସିଲା, ଓକେ, ହଙ୍ଗର ଇଣ୍ଡେକ୍ସ ରିପୋର୍ଟ, କ୍ରାଇମ୍ରେ ଇଣ୍ଡିଆର ପୋଜିସନ୍ କେତେ, କେଉଁ କଣ୍ଟ୍ରି ଟପ୍ କରିଛି, ସବୁ ଡିସ୍କସ୍ କରାଯାଇଛି। ଆର ଆନ୍ସର ହେଉଛି ଫିନଲାଣ୍ଡ ଫ୍ରେଣ୍ଡସ୍। ଓକେ, ଡେନମାର୍କ ଗଲତି ସେ ହେଇଯାଇଛି, ତ ଡେନମାର୍କ ନୁହଁ, it is Finland. Okay, ଛଅ ଥର ପାଇଁ କଣ୍ଟିନ୍ୟୁ ସିକ୍ସ ଟାଇମ୍ ପାଇଁ ଡେନମାର୍କ ମାନେ ଫିନଲାଣ୍ଡ ଟପ୍ କରିଛି, followed by Denmark. Next question ଆସିଛି, who has been elected as new president of Vietnam? ଭିଏତନାମର ନୂଆ ପ୍ରେସିଡେଣ୍ଟ ଭାବରେ କିଏ ଆପଏଣ୍ଟ ହେଇଛନ୍ତି? ସେ ହେଉଛନ୍ତି ଭାବୁନ ଥୋଙ୍ଗ। Okay, option C is the correct answer. Vo Van Thuong has been elected as new president of Vietnam. Okay, and brand ambassador ତ ମୁଁ ସବୁ ଭିଡ଼ିଓରେ ଡିସ୍କସ୍ କରେ। National Ambassador for Child Rights by UNICEF, United Nation International Children's Emergency Fund, କାହାକୁ ଇଣ୍ଡିଆର ବ୍ରାଣ୍ଡ ଆମ୍ବାସେଡର ବନେଇଛି? ସେ ହେଉଛନ୍ତି ଆୟୁଷ୍ମାନ ଖୁରାନା। Option A is the correct answer. ଏଇଟା ବି ମୁଁ ପ୍ରତି ଭିଡ଼ିଓରେ କହିଛି ଆପଣଙ୍କୁ। Okay, which country is current world champion in women's football? Women's ଫୁଟବଲରେ world champion କେଉଁ କଣ୍ଟ୍ରି ବନିଛି? It is Spain. Okay, ଏମିତି କିଛି ଗୋଟେ ଦୁଇଟା କ୍ୱେଶ୍ଚିନ୍ ସ୍ପୋର୍ଟସ୍ ରିଲେଟେଡ୍ ଯେଉଁଟା ଡିସ୍କସ୍ କରିନଥିବି, ବଟ୍ ବାକି ସବୁ କ୍ୱେଶ୍ଚିନ୍ ଏବେକୁ ମାନେ ମିନିମମ୍ 18ଟା କ୍ୱେଶ୍ଚିନ୍ ଡିସ୍କସ୍ ହେଲାଣି, ପ୍ରାୟ କ୍ୱେଶ୍ଚିନ୍ ଡିସ୍କସ୍ ହେଇଛି ଫ୍ରେଣ୍ଡସ୍, 17-16ଟା କ୍ୱେଶ୍ଚିନ୍ ଡିସ୍କସ୍ ହେଇଛି। ନେକ୍ସଟ ଦେଖନ୍ତୁ, ଭିଜିଲାନ୍ସ ୱିକ୍, ମୁଁ ଏଇଟା ବି ଡିସ୍କସ୍ କରେ। ଡେ, ଥିମ୍, ୱିକ୍ ଯାହା ଆସେ ଆପଣଙ୍କ ସହିତ ଡିସ୍କସ୍ କରେ, ପ୍ଲସ୍ ତାର ଥିମ୍ ଇମ୍ପୋର୍ଟାନ୍ସ କେତେ ସେଟା ବି ଡିସ୍କସ୍ କରେ। ତ ଭିଜିଲାନ୍ସ ୱିକ୍ ଯେଉଁ ଏ ବର୍ଷ ଥିମ୍ ଅଛି, "Say no to corruption and commit to the nation", ଏଇଟା ହେଉଛି ଥିମ୍, ଅପସନ୍ ବି, ବଟ୍ ଗଲତିରେ ଭୁଲ ହେଇଯାଇଛି, ଇଣ୍ଟିଗ୍ରିଟି ଆଣ୍ଡ ଇଥିକ୍ସ, ବଟ୍ ଆର ଆନ୍ସର ହେଉଛି "Say no to corruption and commit to the nation". Okay, as of 2023, which cricket team is the most successful ODI World Cup? ODI World Cup ରେ ମୋଷ୍ଟ ସକ୍ସେସଫୁଲ କ୍ରିକେଟ ଟିମ୍ କୋଉଟା ବନଛି? It is Australia. Okay, India ନୁହଁ ଫ୍ରେଣ୍ଡସ୍, ଅଷ୍ଟ୍ରେଲିଆ। ତ option B is the correct answer. Okay, next, which institution has asked with the preparation of Vision India at the rate 2047 plan? ଆକୁ ନୀତି ଆୟୋଗ ଟାସ୍କ କରିଛି ଫ୍ରେଣ୍ଡସ୍। ଏ ଟାଇପ୍ର ରିପୋର୍ଟ ବି ଯାହା ଆସିଲା ମୁଁ ସେଇଟା ବି ଆପଣଙ୍କ ସହିତ ଡିସ୍କସ୍ କରିଛି। ଓକେ, ତ ନେକ୍ସଟ AQI, AQI ର ଫୁଲ୍ ଫର୍ମ ପଚାରିଛି। AQI ର ଫୁଲ୍ ଫର୍ମ ହେଉଛି ଏୟାର କ୍ୱାଲିଟି ଇଣ୍ଡେକ୍ସ। ଆପଣ ଯଦି ନ୍ୟୁଜ୍ ପେପର ଦେଖୁଥିବେ ବା କରେଣ୍ଟ ଆଫେୟାର ମୋର ବି ଦେଖିଛନ୍ତି, ଓକେ, ଏକାମ୍ର ଏକାଡେମୀର ଯଦି ଭିଡ଼ିଓ ଆପଣ ଦେଖିଛନ୍ତି, ଦେନ୍ AQI ର ଫୁଲ୍ ଫର୍ମ ବି ଆପଣ ନିହାତି ଠିକ୍ କରି ଆସିଥିବେ, Air Quality Index. Option A is the correct answer. National Unity Day is celebrated to commemorate the birth anniversary of which leader? National Unity Day ଆମେ ଏଭ୍ରି ଇୟର ମନାଉଛନ୍ତି, ତ ଏଇଟା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଜୀଙ୍କୁ କୋମେମୋରେଟ୍ କରିକି ମନା ହେଉଛି ଫ୍ରେଣ୍ଡସ୍। ସୋ 149 ବି ଆମ ଭିଡ଼ିଓରୁ ହିଁ ଆସିଛି। ଓକେ, ଏତିକି ମୁଁ 100% ଲେଖିକି ଦେଇଥିଲି ଫ୍ରେଣ୍ଡସ୍, ଆସିବ ପକ୍କା। Okay, Maitree Super Terminal is situated in which country? Maitree Super Terminal କେଉଁ କଣ୍ଟ୍ରିରେ ଅଛି, ମାନେ ଅବସ୍ଥିତ? It is Bangladesh. ଏଇଟା ବି ମୁଁ ଅଲରେଡ଼ି କହିଛି, because Maitree is India and Bangladesh ଭିତରେ ଯେଉଁ ଆମର ଏକ୍ସରସାଇଜ ହେଉଛି ମୈତ୍ରୀ ତା ନାଁ। ତ ମୈତ୍ରୀ ସୁପର ଟର୍ମିନାଲ ହେଉଛି ପ୍ରୋଜେକ୍ଟ, ଏଇଟା ବାଂଲାଦେଶରେ ଅଛି, ଏଥିରୁ ବି ଆପଣ ଅନ୍ଦାଜ ଲଗାଇ ପାରିବେ। India procured S-400 air defence missile squadron from which country? India କେଉଁ କଣ୍ଟ୍ରିରୁ S-400 air defence missile squadron ଆଣିଛି? It is from Russia, friends. It is not Israel, it is Russia. ତ ଯେଉଁମାନେ ରଷିଆ ମାରିଛନ୍ତି ସମସ୍ତଙ୍କ ଆନ୍ସର ଠିକ୍ ଅଛି। ଓକେ, ତ ଦେଖନ୍ତୁ, ଏଇଟା ବି ମୁଁ ଡିସ୍କସ୍ କରିଥିବି, S-400 air defence missile କେଉଁ କଣ୍ଟ୍ରିର? It is Russia. Okay, next, Global Solar Facility is associated with which bloc? Global Solar Facility ଏଇଟା କେଉଁ ବ୍ଲକ୍ ସହିତ ଆସୋସିଏଟେଡ୍? ଆପଣ ଏଇଟା ଟିକେ ଅନ୍ଦାଜରେ ବି ଯଦି ଲଗେଇ ପାରିବେ, ତ ISA ର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସ, ଯେଉଁଟାକି ଆମର ଇଣ୍ଡିଆରେ ଅଛି ହରିୟାଣା ଗୁରଗାଁରେ। ତ Global Solar Facility International Solar Alliance ନେଇକି କରିପାରିବେ। Option C is the correct answer. ତ ଆମେ 152 ଯାଏଁ କରେଣ୍ଟ ଆଫେୟାର ଥିଲା ଫ୍ରେଣ୍ଡସ୍। କେଉଁଠୁ? 128ରୁ ଆମର ଥିଲା 152 ଯାଏଁ କରେଣ୍ଟ ଆଫେୟାର। ତ ଟୋଟାଲ କରେଣ୍ଟ ଆଫେୟାର ଆମର ଯେଉଁ ଥିଲା ଫ୍ରେଣ୍ଡସ୍ 25ଟା କ୍ୱେଶ୍ଚିନ୍, 25ଟା କ୍ୱେଶ୍ଚିନ୍। ତ ମୁଁ ଏ PDFଟା ଆପଣ ଯାହା ଦେଖୁଛନ୍ତି, ସେ ଲଗଭଗ 70 ଟୁ 18 ଆନ୍ସର ଠିକ୍ ଅଛି ଫ୍ରେଣ୍ଡସ୍। ତ ଆଉ ମୁଁ ଏତିକି କହିବି, କରେଣ୍ଟ ଆଫେୟାରରେ 17, 18 ଯଦି ଆଉ ଟିକେ ଦିମାଗ ଲାଗିବ, ଦେନ୍ 20 ପ୍ଲସ୍, ମାନେ 20 ବି ରହୁଛି, ଦେନ୍ 17, 18 it's okay. Okay, ତ କିଛି ଖରାପ ନୁହଁ ଫ୍ରେଣ୍ଡସ୍। ଆଣ୍ଡ ଦେଖିଲେ ଆପଣ 25ରୁ କେମିତି 25 କ୍ୱେଶ୍ଚିନ୍ ଆମ ଭିଡ଼ିଓରୁ ଆସିଛି। ଏତିକି ମୁଁ 100% ଦାବା ଦେଇକି କହିପାରିବି ଯେ 25ରୁ ଲଗଭଗ 23ଟା କ୍ୱେଶ୍ଚିନ୍ ମୁଁ ମୋ ଭିଡ଼ିଓ ଡିସ୍କସ୍ କରିଛି। ଓକେ, ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି ସେମାନେ ପକ୍କା ନିହାତି ଠିକ୍ କରି ଆସିଥିବେ ବୋଲି ମୁଁ ୱିଶ୍ କରୁଛି। ଆଣ୍ଡ ଯଦି ଆପଣ ପୁରା ଭିଡ଼ିଓ ଯଦି ଅନ୍ୟ ଜିକେ ବାକି ସବୁ ମୁଁ ଟୋଟାଲ୍ କ୍ୱେଶ୍ଚିନ୍ ଦେଖିଲି, ଜିକେ ବି ଭଲ ଥିଲେ ଫ୍ରେଣ୍ଡସ୍। ଓକେ, ତ ଓଭରଅଲ୍ ଭଲ ହୋଇଥିବ ବୋଲି ଭାବୁଛି ସମସ୍ତଙ୍କ ଏକ୍ଜାମ୍। ଆଣ୍ଡ ଯେଉଁମାନେ ବି ଦେଇଛନ୍ତି ସେମାନଙ୍କୁ all the best for your upcoming next step, ଯେଉଁଟା ଫିଜିକାଲ୍ ଅଛି, ସମସ୍ତେ ସିଲେକ୍ଟ ହୁଅନ୍ତୁ। ଓକେ, ଆଣ୍ଡ ମେହନତ କରନ୍ତୁ ଫ୍ରେଣ୍ଡସ୍। କରେଣ୍ଟ ଆଫେୟାର କାଲିଠୁ ନେଇକି ଆସିବା ଆଣ୍ଡ ଯାହା ନେକ୍ସଟ ଏକ୍ଜାମ୍ ଅଛି ସେଇଟା କ୍ରାକ୍ କରିବା ପାଇଁ ଗୋଲ୍ ସେଟ୍ କରିବା। ଓକେ, ଜୟ ହିନ୍ଦ। ଦେଖନ୍ତୁ କରେଣ୍ଟ ଆଫେୟାରର ୱେଟେଜ୍ କେତେ ଫ୍ରେଣ୍ଡସ୍। ଓକେ, 25ରୁ 17, 18 ଯଦି ଆପଣ କରୁଛନ୍ତି, it's okay, it's fine. Okay, it's fine. ଯଦି ସବୁଥିରେ ଆପଣ 25ରୁ 17, 18, 18, 20 ଏମିତି କରି କରି ଯାଇଛନ୍ତି, then it's okay friends. Okay, ଆପଣ ନିହାତି ସିଲେକ୍ସନ୍ ନେଇଯିବେ। ଓକେ, ତ ଇଏ ଥିଲା ଭିଡ଼ିଓ ଫ୍ରେଣ୍ଡସ୍। କରେଣ୍ଟ ଆଫେୟାର ଆପଣ ସବୁ ଯାହା ଆନ୍ସର୍ ଡିସ୍କସ୍ କରିଦେଲି। ଓକେ, ସବୁଗୁଡ଼ା ଇମ୍ପୋର୍ଟାଣ୍ଟ ଥିଲା ଆଣ୍ଡ it's normal friends, ବେଶୀ ହାର୍ଡ଼ ନଥିଲା। କରେଣ୍ଟ ଆଫେୟାର ଆମ ଭିଡ଼ିଓରୁ ହିଁ ଆସିଛି। ଓକେ, ତ ଡେଲି କରେଣ୍ଟ ଆଫେୟାର ମର୍ଣ୍ଣିଂରେ ଦେଖନ୍ତୁ ଫ୍ରେଣ୍ଡସ୍ ଆଣ୍ଡ ସାଙ୍ଗମାନଙ୍କ ସହିତ ସେୟାର କରିବେ ପକ୍କା। ଓକେ, କାଲି ଆସିବ friends current affair. Okay, because କାଲି କାର୍ତ୍ତିକ ପୂର୍ଣ୍ଣିମା, ଛୁଟି ବି ଅଛି, କିଛି କାମ ନାହିଁ, ଦେନ୍ ଭିଡ଼ିଓ ବନେଇବା, ପକ୍କା ବେଷ୍ଟ ଟୁ ବେଷ୍ଟ ଭିଡ଼ିଓ ବନେଇବା। ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।